ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ପବିତ୍ର ଧନତେରସରେ କେଉଁ ଜିନିଷ କିଣିବା ଉଚିତ ନୁହଁ ଆଉ କେଉଁ ଜିନିଷ କାହାକୁ ଦେବା ଉଚିତ ନୁହଁ, ଏହାଦ୍ୱାରା ମା ଲକ୍ଷ୍ମୀ ଘରୁ ଚାଲିଯାଇଥାନ୍ତି। ଏହା ସହିତ ଆସନ୍ତୁ ଜାଣିବା ଝାଡ଼ୁ ଧନତେରସ ଦିନ କିଣିବା ଉଚିତ କି ଉଚିତ ନୁହଁ। ଜାଣନ୍ତୁ କ୍ରୟ କରିବାର ଶୁଭ ମୁହୂର୍ତ୍ତ ବିଷୟରେ। ତା ସହିତ ଜାଣନ୍ତୁ ଧନତେରସ ଦିନ କେଉଁ ସବୁ କାର୍ଯ୍ୟ କରିବା ଉଚିତ ନୁହଁ, ଯାହା ମା ଲକ୍ଷ୍ମୀ ଦେଖିବା ଦ୍ୱାରା ଆପଣଙ୍କ ଘର ଛାଡ଼ି ଅନ୍ୟ ଘରକୁ ପଳାଇ ଯାଇଥାନ୍ତି। ଦୀପାବଳି ପର୍ବକୁ ଆମ ହିନ୍ଦୁ ଧର୍ମରେ ବହୁତ ହିଁ ମହତ୍ତ୍ୱ ଦିଆଯାଇଛି। ଦୀପାବଳି ପୂର୍ବରୁ ଧନତେରସ ପର୍ବକୁ ମନାଯାଏ। ହିନ୍ଦୁ ଧର୍ମ ଅନୁସାରେ କାର୍ତ୍ତିକ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିକୁ ଧନତେରସ ବୋଲି ମନାଯାଇଥାଏ। ଏ ବର୍ଷ ଧନତେରସ 2022 ଅକ୍ଟୋବର 23 ରବିବାର ଦିନ ଧନତେରସର ପର୍ବ ପାଳନ କରାଯିବ। ଆମ ଧର୍ମଶାସ୍ତ୍ର ଅନୁସାରେ ଏହି ଦିନ ଧନ୍ୱନ୍ତରୀ ମା ଲକ୍ଷ୍ମୀଙ୍କୁ ପୂଜା କରିବା ଦ୍ୱାରା ଜୀବନରେ କେବେ ବି ଧନର ଅଭାବ ହୋଇନଥାଏ। ଏଦିନ ଭଗବାନ କୁବେର ଆଉ ଭଗବାନ ଗଣେଶଙ୍କର ପୂଜା ମଧ୍ୟ କରାଯାଏ। ଏ ପବିତ୍ର ଦିନରେ କେଉଁ ଜିନିଷ ଆଣିବା ଉଚିତ ନୁହଁ। ଏହା ସହିତ ଏ ଧନତେରସ ଦିନ ନିଜ ଘରୁ ଏ ଗୋଟିଏ ଜିନିଷ କାହାକୁ ବି ଦିଅନ୍ତୁ ନାହିଁ ଏବଂ ଧନତେରସ ଦିନ ଏପରି ଝାଡ଼ୁକୁ ମଧ୍ୟ ଘରକୁ ଆଣନ୍ତୁ ନାହିଁ ଏବଂ ଏ ଦିନ ଏପରି ଭୋଜନ ମଧ୍ୟ ପ୍ରସ୍ତୁତ ଆଦୌ ବି କରନ୍ତୁ ନାହିଁ। ଏ ଦିନ ଏସବୁ ଜିନିଷ ଉପରେ ଧନର ଉତ୍ପତ୍ତି ହୋଇଥିଲା। କୁହାଯାଏ ଏ ଦିନ ଲୁହାର ଜିନିଷ କ୍ରୟ କରିବା ଆଦୌ ବି ଉଚିତ ନୁହଁ, କାରଣ ଏ ସମୟରେ ରାହୁ କାଳ ଚାଲିଥାଏ। ସେଥିପାଇଁ ଏହି ରାହୁକାଳ ସମୟରେ ଲୁହା ଜିନିଷ କିଣିଲେ ଘରେ ରାହୁଙ୍କର ବାସ ହୋଇଥାଏ। ରାହୁ ଏବଂ କେତୁଙ୍କର ଘରେ ବାସ ହୋଇଥାଏ, ଯାହାଦ୍ୱାରା ଜୀବନ ସାରା ଦୁଃଖ କଷ୍ଟ ଭୋଗ କରିବାକୁ ପଡ଼ିଥାଏ। ଏ ଦିନ ସୁନା, ରୂପା, ଚାନ୍ଦି, ପିତ୍ତଳ କ୍ରୟ କରିବା ଉଚିତ ଅଟେ, କାରଣ ଯେତେବେଳେ ଧନ୍ୱନ୍ତରୀ ଦେବୀ ପ୍ରକଟ ହୋଇଥିଲେ, ସେତେବେଳେ ହାତରେ ମୂଲ୍ୟବାନ ଧାତୁର କଳସ ନେଇ ପ୍ରକଟ ହୋଇଥିଲେ। ସେଥିପାଇଁ ଏହି ଦିନ ଲୁହାର କୌଣସି ବି ଜିନିଷ କ୍ରୟ କରିବା ଉଚିତ ନୁହଁ। ଏ ଦିନ ବାସନ ମଧ୍ୟ କିଣିବା ଅଶୁଭ ମନାଯାଏ, କାରଣ ଷ୍ଟିଲ୍ ଲୁହାର ପ୍ରତୀକ ବୋଲି ମନାଯାଏ। ତେଣୁ ରାହୁର ପ୍ରବେଶ ମଧ୍ୟ ହୋଇଥାଏ। ତେଣୁ ଏ ଧନତେରସ ଦିନ ଷ୍ଟିଲ୍ ବାସନ କ୍ରୟ କରନ୍ତୁ ନାହିଁ ଏବଂ ଅନ୍ୟ ଦିନମାନଙ୍କରେ ଷ୍ଟିଲ୍ ବାସନ ଆପଣ କିଣିପାରିବେ। ଘରକୁ ସଫାସୁତୁରା ରଖନ୍ତୁ, ଗଙ୍ଗାଜଳ ମଧ୍ୟ ଛିଞ୍ଚନ କରନ୍ତୁ। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଘରେ ଭାଙ୍ଗି ଯାଇଥିବା ଜିନିଷ, ଭଙ୍ଗା ଖଟ, ଭଙ୍ଗା ଆଇନା, ଭଙ୍ଗା ଫର୍ଣ୍ଣିଚର, ଛିଣ୍ଡା ଜୋତା, ଭାଙ୍ଗି ଯାଇଥିବା ପାନିଆ ତଥା ଘରର ଯେତେ ବି ଭଙ୍ଗା ଜିନିଷ ଗୁଡ଼ିକ ଅଛି ତାକୁ ଫୋପାଡ଼ି ଦିଅନ୍ତୁ। ଏ ଦିନ ଲୁହା ଦାନ କରିବା ଦ୍ୱାରା ଶନି ଶାନ୍ତ ହୋଇଥାନ୍ତି। ଏ ଦିନ କଳା କପଡ଼ା ପିନ୍ଧିବା କେବେ ଉଚିତ ନୁହଁ କିମ୍ବା କଳା ଜିନିଷ କ୍ରୟ କରିବା ମଧ୍ୟ ଉଚିତ ନୁହଁ, କାହିଁକି ନା କଳା ରଙ୍ଗ ଶନିଙ୍କର ପ୍ରତୀକ ଅଟେ। ଏ ଦିନ ଆଦୌ ବି ସୋରିଷ ତେଲ ଆପଣ କିଣନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ଏ ଦିନ ଝାଡ଼ୁ କରିବା ଉଚିତ ଅଟେ, କିନ୍ତୁ ଦୀପାବଳି ଦିନ ଝାଡ଼ୁ କ୍ରୟ କରିବା ଉଚିତ ନୁହଁ। ଏ ଦିନ ମା ଲକ୍ଷ୍ମୀ ପ୍ରକଟ ହୋଇଥାନ୍ତି, ସେଥିପାଇଁ ଏ ଦିନ ଝାଡ଼ୁ କିଣିବା ଉଚିତ ହୋଇନଥାଏ। ତା ପୂର୍ବଦିନ ଅର୍ଥାତ୍ ଧନତେରାସ ପୂର୍ବଦିନ ଆପଣ ଝାଡ଼ୁ କିଣିପାରିବେ କିମ୍ବା ଧନତେରାସ ଦିନ କିଣିପାରିବେ। ଏ ଦିନ ଝାଡ଼ୁ କିଣିବା ଦ୍ୱାରା ବହୁତ ମଙ୍ଗଳକାରୀ ଓ ଶୁଭ ହୋଇଥାଏ। କିନ୍ତୁ ମନେ ରଖନ୍ତୁ, ଝାଡ଼ୁର ପୂଜା ଦୀପାବଳି ଦିନ ହିଁ କରନ୍ତୁ। ମନେ ରଖନ୍ତୁ, ଧନତେରାସ କିମ୍ବା ଦୀପାବଳି ଦିନ ପ୍ଲାଷ୍ଟିକ୍ ଝାଡ଼ୁକୁ କିଣନ୍ତୁ ନାହିଁ। ଏ ଝାଡ଼ୁକୁ ମା ଲକ୍ଷ୍ମୀଙ୍କ ପ୍ରତୀକ ମନାଯାଇନଥାଏ। ଏ ଦିନ ଧନ ଆଣିବା ପାଇଁ ଶୁଭ ହୋଇଥାଏ। କୌଣସି ମାଟିର କୁଣ୍ଡରେ ଧନିଆ ଚାରା ଲଗେଇବା ଦ୍ୱାରା ସେଥିରେ ସବୁଜ ଚାରା ମଧ୍ୟ ହୋଇଥାଏ। ସେଥିରେ ଜଣାଯାଏ ଧନର ଦେବତା ଆପଣଙ୍କ ଉପରେ ବହୁତ ପ୍ରସନ୍ନ ଅଛନ୍ତି ଏବଂ ମା ଲକ୍ଷ୍ମୀ ଆପଣଙ୍କୁ ମାଲାମାଲ କରିବାକୁ ଯାଉଛନ୍ତି। ଧନିଆରୁ ବାହାରୁଥିବା ଚାରାରେ ଗୋଟେ ଟଙ୍କାକିଆ ମୁଦ୍ରା ନିହାତି ପକାଇ ଦିଅନ୍ତୁ। ଏହାଦ୍ୱାରା ଘରକୁ ସୁଖ ସମୃଦ୍ଧି ଆସିଥାଏ। ମନେ ରଖନ୍ତୁ, ଏ ଦିନ କାହାକୁ ବି ଧନିଆ ଦିଅନ୍ତୁ ନାହିଁ, ନଚେତ୍ ଆପଣଙ୍କର ଧନ ସବୁଦିନ ପାଇଁ ଚାଲିଯିବ। ଏହାକୁ ଆପଣ ଆଦୌ ବି ମାମୁଲି କଥା ଭାବନ୍ତୁ ନାହିଁ। ଏ ଧନତେରସ ଦିନ କେବେ ବି କାହାକୁ ଉଧାର ଦିଅନ୍ତୁ ନାହିଁ। ଏ ଦିନ କରଜ ନିଅନ୍ତୁ ନାହିଁ କିମ୍ବା କାହାଠାରୁ ଉଧାର ଆଣନ୍ତୁ ମଧ୍ୟ ନାହିଁ। ପଇସାକୁ ମା ଲକ୍ଷ୍ମୀ ବୋଲି ମନାଯାଇଥାଏ। ଏ ଦିନ ମା ଲକ୍ଷ୍ମୀଙ୍କର ସ୍ୱରୂପ ଟଙ୍କାକୁ କେବେ ବି କାହାକୁ ଦିଅନ୍ତୁ ନାହିଁ, ନଚେତ୍ ଆପଣ ନିଜ ହାତରେ ଘରର ଲକ୍ଷ୍ମୀକୁ ଅନ୍ୟ କାହାକୁ ଦେଇଦେଇଛନ୍ତି ବୋଲି ଜାଣିପାରିବେ। ଏ ଦିନ ଚାଉଳ ମଧ୍ୟ କାହାକୁ ଦିଅନ୍ତୁ ନାହିଁ, କାରଣ ଚାଉଳ ମା ଲକ୍ଷ୍ମୀଙ୍କର ପ୍ରତୀକ ଅଟେ। ଭଗବାନ ଗଣେଶ ଓ ମା ଲକ୍ଷ୍ମୀଙ୍କର ଫଟୋ, କୌଣସି ଦେବାଦେବୀଙ୍କର ଫଟୋ ମଧ୍ୟ ଏ ଦିନ କାହାକୁ ଦିଅନ୍ତୁ ନାହିଁ କି ଗିଫ୍ଟ ଆକାରରେ ବି ଦିଅନ୍ତୁ ନାହିଁ। ଏହାଦ୍ୱାରା ଧନର ହାନି ବା ଧନ ଅଭାବ ଦେଖା ଦେଇଥାଏ। ଏ ସମୟରେ ଈଶ୍ୱର ଘରକୁ ଆସିଥାନ୍ତି।
ଏ ଧନତେରସ ଦିନ କାଚ କିଣିବା କେବେ ଉଚିତ ନୁହଁ, ଲୁହା କିଣିବା ଉଚିତ ନୁହଁ ଏବଂ କୌଣସି ବି ଧାରୁଆ ଜିନିଷ କିଣିବା ଉଚିତ ନୁହଁ। ଏ ବସ୍ତୁ ଗୁଡ଼ିକ ଏ ଦିନ ଘରକୁ ଆଣିଲେ ବହୁତ ହିଁ ଅଶୁଭ ହୋଇଥାଏ। ଏ ଦିନ କାହାଠାରୁ କରଜ ମାଗି ଜିନିଷ କିଣିବା ମଧ୍ୟ ଉଚିତ ନୁହଁ। ଏହା କରିବା ଦ୍ୱାରା ଆପଣଙ୍କୁ କୌଣସି ପ୍ରକାରର ଫଳ ମିଳିବ ନାହିଁ। କରଜ କିଣି ଧନତେରସରେ ପର୍ବ ପାଳନ କରାଯାଏ ନାହିଁ। ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି ଏବଂ ଓଲଟା ଘରର ଅଭାବ ହୋଇଥାଏ। ଏ ଦିନ ରସୁଣ ପିଆଜର ଖାଦ୍ୟ ଜମା ବି ପ୍ରସ୍ତୁତ କରନ୍ତୁ ନାହିଁ। ତା ସହିତ ମାଛ ମାଂସ ମଧ୍ୟ ଘରକୁ ଆଣନ୍ତୁ ନାହିଁ। ଏ ଦିନ ଆଦୌ ବି ଘରେ ଝଗଡ଼ା କରନ୍ତୁ। ସ୍ତ୍ରୀଙ୍କର ଏ ଦିନ ଅପମାନ କରିବା ମଧ୍ୟ ଆଦୌ ଉଚିତ ନୁହଁ। ଏହାଦ୍ୱାରା ଧୀରେ ଧୀରେ ଘରେ ଧନର ହାନି ହେବାକୁ ଲାଗିଥାଏ। ଏ ଦିନ ମଦ୍ୟପାନ ମଧ୍ୟ ଆଦୌ ବି କରନ୍ତୁ ନାହିଁ। ମଦ୍ୟପାନ ଠାରୁ ଧନତେରାସ ଦିନ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହନ୍ତୁ। ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ କ୍ରୋଧିତ ହୋଇଥାନ୍ତି। ଧନତେରାସ ଦିନ ଯେଉଁ ଖାଦ୍ୟ ଆପଣ ପ୍ରସ୍ତୁତ କରୁଛନ୍ତି, ସେଥିରେ ଧନିଆ ନିହାତି ଭାବରେ ପକାନ୍ତୁ। ଏହାକୁ ବହୁତ ହିଁ ଶୁଭ ମନାଯାଇଥାଏ। ଏ ଦିନ ଗାଈକୁ ସବୁଜ ଧନିଆ ଚାରା ଖାଇବାକୁ ଦେବା ଦ୍ୱାରା ବହୁତ ହିଁ ଲାଭ ପ୍ରାପ୍ତି ହୋଇଥାଏ। ମା ଲକ୍ଷ୍ମୀ ସ୍ୱୟଂ ପ୍ରସନ୍ନ ହୋଇଥାନ୍ତି। ତା ସହିତ ଧନର କୌଣସି ଅଭାବ ହୋଇନଥାଏ। ଏ ଦିନ ଗାଈକୁ ସବୁଜ ଚାରା ଓ ରୁଟି ଖାଇବାକୁ ଦେବା ଦ୍ୱାରା ଧନର ଦେବତା ମଧ୍ୟ ପ୍ରସନ୍ନ ହୁଅନ୍ତି। କାହିଁକି ନା ଏ ଦିନ ସବୁଆଡ଼େ ଗାଈକୁ ପୂଜା କରାଯାଇଥାଏ। ଏ ଦିନ ଗାଈକୁ ପୂଜା କରିବା ଦ୍ୱାରା କୋଟି ପୁଣ୍ୟ ପ୍ରାପ୍ତ ମଧ୍ୟ ହୋଇଥାଏ। ଏ ଦିନ ଗାଈର ଚରଣ ଛୁଇଁବା ଦ୍ୱାରା 33 କୋଟି ଦେବାଦେବୀଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ଏ ଦିନ ଆପଣ ଯାହା ମାଗିବେ, ନିଶ୍ଚିନ୍ତ ରୂପରେ ତାହା ମିଳିଯିବ। ଧନତେରସ ଦିନ ଘରେ ଝିଟିପିଟି ଦେଖିବା ଅନେକ ଶୁଭ ମନାଯାଇଥାଏ। ଝିଟିପିଟିକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମନାଯାଇଛି। ମନ୍ଦିରରେ ଝିଟିପିଟି ଦେଖିବା କିମ୍ବା ଘରକୁ କୌଣସି ପକ୍ଷୀ ବା ପେଚା ଆସିବା ଅନେକ ଶୁଭ ମନାଯାଇଛି। ଏ ଦିନ ଲମ୍ବା ଲମ୍ବା ଜନ୍ଦା ଆସିବା ମଧ୍ୟ ବହୁତ ଶୁଭ ମନାଯାଏ। ଏହାକୁ ଧନର ଦେବୀ ମା ଲକ୍ଷ୍ମୀଙ୍କ ଆଗମନର ସଂକେତ ମଧ୍ୟ ମନାଯାଏ। ଧନତେରାସ ଦିନ ରାତି ବା ଦୀପାବଳି ଦିନ ରାତିରେ ମା ଲକ୍ଷ୍ମୀ ଆପଣଙ୍କ ସ୍ୱପ୍ନରେ ଆସିବାକୁ ବହୁତ ହି ଶୁଭ ମନାଯାଇଥାଏ। ଏବଂ ଧ୍ୟାନ ରଖନ୍ତୁ, ସ୍ୱପ୍ନ କଥା କାହାକୁ ଆପଣ କହିବେ ନାହିଁ, ନଚେତ୍ ଏହାର ଫଳ ମିଳିବ ନାହିଁ। ଏ ଦିନ ଗାଈକୁ ଦେଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏ ଦିନ ଗାଈର ଚରଣ ଛୁଅନ୍ତୁ ଏବଂ କିଛି ନା କିଛି ଗାଈକୁ ଖାଇବାକୁ ଦିଅନ୍ତୁ ଏବଂ ଗାଈର ମୁଣ୍ଡକୁ ଛୁଇଁ ପ୍ରଣାମ ମଧ୍ୟ କରନ୍ତୁ। ଏହାଦ୍ୱାରା ସବୁ ପ୍ରକାରର ଦୋଷରୁ ଆପଣଙ୍କୁ ମୁକ୍ତି ମିଳିଥାଏ। ଯେପରିକି ଶନି ଦଶା, ରାହୁ ଦଶା, ମଙ୍ଗଳ ଦଶାରୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ମୁକ୍ତି ମିଳିଥାଏ। ଏ ଦିନ ମାଛ ଦେଖିବା ଶୁଭ ହୋଇଥାଏ। ମାଛ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରତୀକ ଅଟେ। ଏ ଦିନ ଧଳା ବିଲେଇ ଦେଖିବା ମଧ୍ୟ ଶୁଭ ହୋଇଥାଏ। ଶାସ୍ତ୍ର ଅନୁସାରେ ଧନତେରସ ଦିନ ମୟୂର ପଙ୍ଖ ଘରକୁ ପ୍ରବେଶ କରିବା ବହୁତ ହିଁ ଶୁଭ ହୋଇଥାଏ। କାହିଁକି ନା ମୟୂର ପଙ୍ଖ ଭଗବାନ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ହୋଇଥାଏ। ମୟୂର ପଙ୍ଖ କିଣିବା ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଧ୍ୟାନ କରି ନିଶ୍ଚିତ ଭାବରେ କିଣନ୍ତୁ। ଏହାଦ୍ୱାରା ଧନ ବୈଭବ୍ୟ ବା ମା ଲକ୍ଷ୍ମୀଙ୍କର କୃପା ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତ ହୋଇଥାଏ। ତେବେ ବନ୍ଧୁଗଣ, ଏହା ଥିଲା ଧନତେରସ ବିଷୟରେ କିଛି ମହତ୍ତ୍ୱପୂର୍ଣ୍ଣ କଥା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।